ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲାସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅନୁଷ୍ଠିତ। କେନ୍ଦ୍ରାପଡ଼ା ବାରୁଅ ପଡ଼ିଆରେ ଜିଲ୍ଲାସ୍ତରୀୟ ନୂଆ ଓ ଉତ୍ସବ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାର ଯୁବଶକ୍ତିଙ୍କୁ ଶୁଭେଚ୍ଛା ପ୍ରଦାନ କରିବା ସହ ଏକ ସଶକ୍ତ ନବୀନ ଓଡ଼ିଶା ଗଠନ ପାଇଁ ଭିଡ଼ିଓ କନଫରେନ୍ସ ବାର୍ତ୍ତା ଦେଇଥିଲେ। 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ କେନ୍ଦ୍ରାପଡ଼ାରେ କାର୍ଯ୍ୟକାରୀ ହେଉଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସହ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା ବୃହତ୍ ଇସ୍ପାତ ଶିଳ୍ପ ସମ୍ପର୍କରେ ଏକ ଅଡିଓ ଭିଜୁଆଲ ଯୋଗେ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲାର ସମସ୍ତ ସ୍କୁଲ କଲେଜ 5ଟି ଅଧୀନରେ ରୂପାନ୍ତରିତ ହେଉଥିବା ବେଳେ ପ୍ରତ୍ୟେକ ବର୍ଷ ଏହି ନୂଆ ଓ ଉତ୍ସବ କରାଯିବ ବୋଲି ଶ୍ରୀଯୁକ୍ତ ପାଣ୍ଡିଆନ କହିଥିଲେ। ଏହି ଉତ୍ସବରେ ଖାଦ୍ୟ ଯୋଗାଣ ଓ ସମବାୟ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଏହି ଉତ୍ସବ ପଛର ମହତ୍ତ୍ୱ, ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ବାରପଡ଼ିଆ ଗସ୍ତ କରି ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ। ସମଗ୍ର ଜିଲ୍ଲାର 82ଟି କଲେଜରୁ ପ୍ରାୟ 10,000 ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ପୂର୍ବରୁ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଓ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁଷ୍ପଗୁଚ୍ଛ, ପ୍ରମାଣପତ୍ର, ଟ୍ରଫି ଓ 50,000, 30,000, 20,000 ପର୍ଯ୍ୟାୟକ୍ରମେ ଅର୍ଥରାଶି ଚେକ୍ ଦେଇ ପୁରସ୍କୃତ କରାଯାଇଥିଲା। ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ରାଜ୍ୟର ସୁନାମଧନ୍ୟ ନୃତ୍ୟଶିଳ୍ପୀ ଓ କଣ୍ଠଶିଳ୍ପୀଙ୍କ ମଧୁର ମୂର୍ଚ୍ଛନାରେ ଝୁମିଥିଲେ ଛାତ୍ରଛାତ୍ରୀ। ଏହି ଉତ୍ସବରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଶ୍ରୀମତୀ ସିପ୍ରା ମଲ୍ଲିକ, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜଳନ୍ଧର ଜାଲି, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର କୁମାର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ, ଡିଏସ୍ପି ଶ୍ରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, କେନ୍ଦ୍ରାପଡ଼ା ବିଡିଓ ଶ୍ରୀମତୀ ବନ୍ଦନା ଖଟୁଆ ଓ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ତହସିଲଦାର, ବ୍ଲକ ବିଡିଓ, ସମସ୍ତ କଲେଜର ଅଧ୍ୟକ୍ଷ ଓ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଜିଲ୍ଲା ସ୍ତରରେ ଆଜି ନୂଆ ଓ କାର୍ଯ୍ୟକ୍ରମ ଉଦଯାପିତ ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଯୁବ ଓଡ଼ିଶା ନୂଆ ଓଡ଼ିଶା, ଆମ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ବାହାର କରିବା ପାଇଁ ଏବଂ ଉତ୍ସାହିତ କରିବା ପାଇଁ ନୂଆ ଓର ଉଦ୍ଦେଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଅନୁଷ୍ଠିତ ହେଉଛି। ସାଂସ୍କୃତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଏବଂ ସମାଜସେବା କ୍ଷେତ୍ରରେ, ଏ ତିନୋଟି କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଗଲା। କେବଳ ପୁରସ୍କାର ପାଇଲେ ନୁହେଁ, ଆମ ଛାତ୍ରଛାତ୍ରୀମାନେ ଆହୁରି ଉତ୍ସାହିତ ହେବେ ଏ ଦିଗରେ ଆଗେଇବା ପାଇଁ। ନୂଆ ଟ୍ୟାଲେଣ୍ଟ ବାହାରିବେ, ଓଡ଼ିଶାରେ ନାଁ କମେଇବେ, ଭାରତ ବର୍ଷରେ ନାଁ କମେଇବେ। ଏଇଟା ହିଁ ହେଉଛି ନୂଆ ଓ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଏ ମାଟି ଗର୍ବ କରୁଛି ବାଣୀକଣ୍ଠଙ୍କୁ ନେଇକରି, ଅକ୍ଷୟ ମହାନ୍ତିଙ୍କୁ ନେଇକରି, ଆର୍ତ୍ତବଲ୍ଲଭ ମହାନ୍ତି ସାହିତ୍ୟିକଙ୍କୁ ନେଇକରି, ସୀତାକାନ୍ତ ମହାପାତ୍ରଙ୍କୁ ନେଇକି। ବହୁ ଜ୍ଞାନୀ ଗୁଣୀ ଏଠି ଜନ୍ମ ନେଇଛନ୍ତି। ସେଇଭଳିଆ ଟ୍ୟାଲେଣ୍ଟ ଆମ ଭିତରୁ ଆମ ପିଲା ବାହାରନ୍ତୁ, ଏଇଟା ଆମର ଉଦ୍ଦେଶ୍ୟ।
ଆଜି ଛାତ୍ରମାନଙ୍କର ଯୋଉ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଥିଲା ବିଭିନ୍ନ କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନରେ, ଆଜି ତାର କେନ୍ଦ୍ରାପଡ଼ା ଜିଲ୍ଲାର ଉଦଯାପନୀ ଉତ୍ସବ। ଆଜି ପିଲାମାନେ ବହୁତ ଆନନ୍ଦିତ ଅଛନ୍ତି ଏବଂ ସବୁ କଲେଜ ଯେତେ ଗୁଡ଼ିଏ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, ସବୁ କଲେଜର ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ଆଉ ବହୁତ ଉପଭୋଗ ମଧ୍ୟ ବି କରୁଛନ୍ତି। ବିଭିନ୍ନ ପ୍ରାଇଜ, ବିଭିନ୍ନ ଇଭେଣ୍ଟରେ ସେମାନଙ୍କର ଯୋଉ ପ୍ରତିଭାର ସେମାନେ ପରିପ୍ରକାଶ କରିଥିଲେ, ତାର ମଧ୍ୟ ଉପହାର ସ୍ୱରୂପ ଆଜି ପ୍ରାଇଜ ନେଲେ, ସାର୍ଟିଫିକେଟ ନେଲେ। ଯାହା ହଉ, ସମସ୍ତେ ଖୁସି, ଆପଣମାନେ ବି ଖୁସି ହେବା ଦରକାର।
ନିଶ୍ଚିତ ଭାବରେ ବିଗତ ପ୍ରାୟ ଦେଢ଼ ମାସ ଧରି ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ଶିକ୍ଷାନୁଷ୍ଠାନରେ, ବିଭିନ୍ନ କଲେଜ ଗୁଡ଼ିକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଦ୍ୱାରା ଏଇ ଯେଉଁ ଆୟୋଜନ କରାଯାଇଥିଲା, ତାଙ୍କ ପ୍ରୋତ୍ସାହନରେ ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ ପ୍ରତିସ୍ଫୁଟିତ କରିବା ପାଇଁ ଏ ଯେଉଁ ସୁଯୋଗ ଦିଆଯାଇଥିଲା। ତେଣୁ ପିଲାମାନଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି, ସେସବୁ ଆଇଡେଣ୍ଟିଫାଏ ହେଇଯାଇଛି ଏବଂ ତାଙ୍କୁ ମଧ୍ୟ ଆଜି ବେଶ କିଛି ପିଲାଙ୍କୁ ଆଜି ଜିଲ୍ଲା ସ୍ତରରେ ତାଙ୍କୁ ସେଥିପାଇଁ ପୁରସ୍କୃତ ମଧ୍ୟ କରାଯାଇଛି। ଏ ଯୁବ ସମାଜକୁ, ଏ ସମାଜର ଯେଉଁ ବିକାଶର ସ୍ରୋତ ଅଛି, ରାଜ୍ୟର ଯେଉଁ ବିକାଶର ସ୍ରୋତ ଅଛି, ସେଥିରେ ଯୁବ ସମାଜକୁ ସାମିଲ କରିବା ପାଇଁ ପ୍ରଗତି ରଥର ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଜିଛନ୍ତି। ସେ ରଥର ଚକ ଆଉ ଅଖ ଏ ଯୁବ ସମାଜକୁ ତାଙ୍କୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି, ଆଜି ତାହାରି ଏଟା ନିଦର୍ଶନ ଗୋଟେ।
ମୋତେ।
ଆଜ୍ଞା, ରୋଲିଂ। ମ୍ୟାଡ଼ାମ, ଆଜି ଏ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆମର ଏଇଟା ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ସେ କାର୍ଯ୍ୟକ୍ରମ ଚାଲିଛି ଆମ ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାର। ସର୍ବପ୍ରଥମେ ଆମର ଯେଉଁ 83ଟି କଲେଜ ଅଛି, ସବୁ କଲେଜରେ ଇଣ୍ଡିଭିଜୁଆଲି ହେଇଗଲା ପ୍ରୋଗ୍ରାମ ପିଲାମାନଙ୍କ ଭିତରେ। ତାପରେ ଗୋଟିଏ ଜାଗାରେ ସମସ୍ତଙ୍କୁ ଡକା ହେଇକି ନୂଆ ଓ କାର୍ଯ୍ୟକ୍ରମ ବା ନୂଆ ଓଡ଼ିଶା କାର୍ଯ୍ୟକ୍ରମ କରାହେଉଛି।
ମଞ୍ଚକୁ ଆପଣ ଗଲାନି?
କିଛି ନାହିଁ, ମୁଁ ବର୍ତ୍ତମାନ ଯେହେତୁ
ଆପଣ ତ ନାରୀ ନେତ୍ରୀ ଅଛନ୍ତି, ରାଜ୍ୟରେ ମଧ୍ୟ ଆପଣ ନାରୀ ନେତ୍ରୀ ଅଛନ୍ତି, ମହିଳାମାନଙ୍କର ସମ୍ମାନର କଥା କୁହାଯାଉଛି, ଆପଣଙ୍କୁ କାହିଁ ଡକା ହେଲାନି?
ହଁ, ସେଇଟା କିଛି ଅସୁବିଧା ନାହିଁ।
ସଞ୍ଜୟ ଅଗ୍ରୱାଲ ଯାଇପାରିଲେ, ପ୍ରତିମ ଦୁଇ, ଆପଣ ତ ପୂର୍ବତନ ବିଧାୟିକା ଥିଲେ କେନ୍ଦ୍ରାପଡ଼ାର, ଆପଣଙ୍କୁ କ'ଣ ପାଇଁ ଡକା ଗଲାନି?
ହଁ, ସେଇଟା ଡାକିବା କଥା, ହୁଏତ ମିସ୍ କରି ଯାଇଛନ୍ତି କୌଣସି କାର୍ଯ୍ୟ। ସେଥିପାଇଁ ମୁଁ କିଛି ଚିନ୍ତା କରୁନି, କାରଣ ଯାହା ହେଲେ ବି କେନ୍ଦ୍ରାପଡ଼ା ମୋର କେନ୍ଦ୍ରାପଡ଼ା। ତେଣୁ କେନ୍ଦ୍ରାପଡ଼ା ପାଇଁ ମୁଁ ଯେଉଁଠି ବସିଥିଲେ ବି।
ସରୋଜିନୀ ନାୟକ, ତୁଳସୀ ମହିଳା ମହାବିଦ୍ୟାଳୟ ଛାତ୍ରୀ।
ଯୁବ ଓଡ଼ିଶା, ଓଡ଼ିଶା ଯେଉଁ ଆସୁଛି, ଆପଣମାନେ ଏଠି ନାଚ ଗୀତର ଆସର ଜମୁଛି।
ଆଜ୍ଞା। ଆଜ୍ଞା।
କ'ଣ ଶିକ୍ଷା ମିଳୁଛି?
ଶିକ୍ଷା କ'ଣ, ଆପଣମାନେ ନିଜେ କୁହନ୍ତୁ, ଏଠି ଶିକ୍ଷା କ'ଣ? ନାଚ ଗୀତ ଗୋଟେ ଶିକ୍ଷା ନୁହଁ, ନାଚ ଗୋଟେ ଶିକ୍ଷା ନୁହଁ। ଯଦି ଆସିଥାନ୍ତେ ସାର୍ ଆସିଥାନ୍ତେ, ଯଦି ପାଠ ବିଷୟରେ କିଛି ଆଲୋଚନା କରିଥାନ୍ତେ, କେମିତି ଆଗକୁ ଷ୍ଟଡିଟା ନେବା।
ପାଣ୍ଡିଆନ ଆସିଥାନ୍ତେ, କିନ୍ତୁ ଆଜି ଆସିଲେନି।
ପାଣ୍ଡିଆନ ଆଜି ଆସିବେନି? ପାଣ୍ଡିଆନ ଆଜି ଆସୁନାହାନ୍ତି। ଆମେ ଆସି 7:30 ଅପେକ୍ଷା କରୁଛୁ, ସାର୍ ଆସିବେନି କ'ଣ ପାଇଁ? ଆମେ ଆସିଛୁ ତାଙ୍କରି ପାଇଁ ଖାସ୍ ନା। 7:30 ଆମକୁ ଅପେକ୍ଷା କରୁଛୁ, 12:30 ହେଲାଣି, ଆମେ ଖରା ତରାରେ ବସୁଛୁ, ସାର୍ କାହିଁ ଆସୁନାହାନ୍ତି? ଆମେ ଅପେକ୍ଷା କରୁଛୁ ସାର୍ଙ୍କୁ।
ଏ ଯେଉଁ ଅଶ୍ଳୀଳ ନୃତ୍ୟ ହେଉଛି, ଡିସ୍କୋ ଡ୍ୟାନ୍ସ ହେଉଛି, କେମିତି ଲାଗୁଛି?
କଲେଜ ଛାତ୍ରଛାତ୍ରୀମାନେ ନାଚ ଗୀତ ମୋହନ ମାଝୀ ତ ହେଉଛନ୍ତି, କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଏଇଟା କ'ଣ ପାଇଁ ହେଉଛି। ସେମାନେ କିଛି କିଛି ପିଲା ଅଛନ୍ତି ଯେଉଁମାନେ ଆସିନାହାନ୍ତି କି ଆସିବାକୁ ବି ଚାହୁଁନାହାନ୍ତି। ଆମମାନଙ୍କ ଉପରେ ତ ବହୁତ ଖରାପ ପ୍ରଭାବ ପଡ଼ୁଛି, ନିହାତି ପଡ଼ୁଛି। ଆମେମାନେ ପଳେଇ ଆସୁଛୁ ସତ, ପ୍ରୋଗ୍ରାମ୍ ହେଉଛି, ଆମମାନେ ପିଲା ଆସୁଛନ୍ତି, ପିଲାମାନଙ୍କ ସହିତ ଆମେ ପଳେଇ ଆସୁଛୁ, କିନ୍ତୁ ପାଣି ସୁବିଧା କିଛି ବି ନାହିଁ, ତଣ୍ଟି ଶୁଖି ଯାଉଛି, 10 ଜଣଙ୍କୁ କହିବାକୁ ପଡ଼ୁଛି ପାଣି ପାଇଁ, ସେମିତି କିଛି ବି ସୁବିଧା ନାହିଁ।
କୋଟି କୋଟି ଟଙ୍କା
ପଚାରିଲେ ଜଣାପଡ଼ିଯିବ, ସାର୍ଙ୍କୁ ପଚାରିବାକୁ ପଡ଼ିବ, ସାର୍ ଏମିତି କ'ଣ ପାଇଁ କରୁଛନ୍ତି। ବଢ଼ିଆ ପ୍ରୋଗ୍ରାମ୍ ହେଇଛି, ପ୍ରୋଗ୍ରାମ୍ ବୋବାଲ ହେଇଛି, ପୁରା ଫୁଲ ଫୁଲ ଲାଗି, ପୁରା ବେଲୁନ ଫେଲୁନ, ପ୍ରୋଗ୍ରାମ୍ ଝାଲାମାଲା ହେଇଛି, ମେଡ଼ାଲ ପାର୍ଟି ହେଇଛି, ସବୁ ହେଇଛି, କିନ୍ତୁ ଖାଇବା ପିଇବା ବ୍ୟବସ୍ଥା ବଢ଼ିଆ ହେଇଛି। ପାଣି ସୁବିଧା ଟିକେ ଦରକାର ହେଉଛି, ପାଣି ନାହିଁ ସେଠି, ପୁରା ଗରମରେ ବାମ୍ଫ ବାହାରି ଯାଉଛି, 10,000 ପିଲା ହେଲେଣି, ତ ସେ ପ୍ରତି ବି ଧ୍ୟାନ ଦେବା ଦରକାର ନିହାତି। ଆଉ ଆଗକୁ ତ ଆମର ଏକ୍ଜାମ୍ ଆସିଯାଉଛି ପରେ ପରେ, ସାର୍ ସେଗୁଡ଼ା ବି ଧ୍ୟାନ ଦେବା ଦରକାର। ଯେହେତୁ ଇଲେକ୍ସନ୍ ଆସିଗଲାଣି, ଏଇଟା ଗୋଟେ ମୁଖ୍ୟ କାରଣ, ଆଉ କିଛି ବି ନାହିଁ। ଯଦି ଦେବାର ଥାନ୍ତା ନା, ପ୍ରତି ବର୍ଷ ଦେଇଥାନ୍ତେ। ଆମେ ଆସିକି ପଢ଼ିଲୁଣି 3-4 ବର୍ଷ ହେଲାଣି, କେବେ ବି ଏମିତିଆ ପ୍ରୋଗ୍ରାମ୍ ଆମେ ଦେଖିନଥିଲୁ।
ପ୍ରତି ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ପଇସା ମଧ୍ୟ ବଣ୍ଟନ କରାଯାଇଛି, ଅଣାଯାଇଛି।
ନାଇଁ, ଆମେ ସେ ବିଷୟରେ ଜାଣିଛୁ, ଖବର ପାଇଛୁ, ହେଲେ ସେମିତି ସାଧାରଣ ଭାବେ ଆମେ ଶୁଣିନାହୁଁ, ତ ସେଟା ଆମେ କହିବାଟା ଭୁଲ ହେବ। ଆମେମାନେ ଶୁଣିନୁ ସେଟା।